ମୋତେ ଡାକି ଆଣିଲେ ଗେଷ୍ଟ କରିକି ଦେଇକି ମୋତେ କହିଲେ ଚକୁଳି ବନାଅ। ଚକୁଳିଟା ମାନେ ତା ହରିବୋଲ ଶୁଭିଲାନି।
ନା, ହରିବୋଲ ଆମେ ଦବୁନି, ଆମେ ଟିକେ ମୁଣ୍ଡିଆଟେ ମାରିବୁ, ବଡ଼ଟେ ମୁଣ୍ଡିଆଟେ ମାରିବୁ।
ହରି ହରି ବୋଲ। ବାବରେ, ସତରେ ମୁଣ୍ଡିଆ ବି ମାରିଥିଲା।
ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ଆଉ ଆଜି ହେଉଛି ଆମ ଓଡ଼ିଆମାନଙ୍କ ପାଇଁ ବହୁତ ବଡ଼ ଦିନ। ଆଜି ହେଉଛି ଖାଡ଼ିମାରା ସଂକ୍ରାନ୍ତି, ମାନେ ଗର୍ଭଣା ସଂକ୍ରାନ୍ତି। ବହୁତ ଆଡ଼େ କୁହନ୍ତି ଗର୍ଭଣା ସଂକ୍ରାନ୍ତି, ଆଉ ଆମ ଆଡ଼େ କୁହନ୍ତି ଖଡ଼ିମାରା ସଂକ୍ରାନ୍ତି। ତ ଚାଷୀମାନେ ତ ଏଇ ବର୍ଷ ସାରା ଚାଷ କରି ଚାହିଁଥାନ୍ତି, ମାନେ କେବେ ଏଇ ଦିନ ଆସିବ ତାଙ୍କ ପାଇଁ।
ଯାଉଛୁ।
ଯେମିତିକି ଗୋଟେ ଝିଅ ପ୍ରେଗନେଣ୍ଟ ହେଲେ ତାକୁ 9 ମାସରେ ଥରେ ସାଦ ଖାଇବାକୁ ଦିଅନ୍ତି, କାହିଁକିନା ତାର କିଛି ଆଶା ଥିବ। ସେମିତି ଚାଷୀମାନେ ବି ଚାହିଁଥାନ୍ତି କି ସେମାନେ ଯେଉଁ ଚାଷ କରିଛନ୍ତି ତାଙ୍କ ବିଲରେ ନେଇକି ଟିକେ ସାଦ ଖୁଆଇବେ, ତ ତାଙ୍କର ବି ଆଶା ପୂରଣ ହେବ। ମୁଁ ଭାବୁଛି ଏମିତି କିଛି ଭାବିକି ସେମାନେ ଯାଇକି ସାଦ ଖୁଆନ୍ତି। ଯଦି ମୋ ଦ୍ୱାରା କିଛି ଭୁଲ ମୁଁ କହିଥିବି, ତାହେଲେ ସରି, କ୍ଷମା କରିଦେବେ। ଆଉ ବାବୁଙ୍କୁ ଆମର ଦେଖନ୍ତୁ, ଖାଡ଼ି ମାରିବା ପାଇଁ ଯିବେ ବୋଲି ପୁରା ଗେଟଅପ୍ ନେଇଛନ୍ତି। ଖାଡ଼ି ଆମର ତ ଖାଡ଼ି କିଛି ପାଇଲେନି, ତ ସୁଜୁନା ଡାଳକୁ ନେଇ ଆସିଛନ୍ତି।
ଚାଲ ବିଲକୁ ଯିବା, ଚାଲ। ଆସ, କ୍ଷେତକୁ ଯିବା। ଆମ କ୍ଷେତଟା ଏଇଠି ଅଛି ବାହାରେ।
ଏଠି କୋଉଠି ତୁମର କ୍ଷେତ ଅଛି?
ଆରେ, ତଳେ କ୍ଷେତ ଅଛି, ଆସୁନ ଯିବା।
ତୁମେ ଆଉ ଖାଡ଼ିମାରା ସଂକ୍ରାନ୍ତିରେ ଆପଣ କିଛି କହିବେ? ଆପଣ ମୁଁ ବସି ଦେଇଛି ନା, ଆପଣ ଯେଉଁ ଛିଡ଼ା ହେଇଛନ୍ତି ତ କ୍ୟାମେରା ଅପ୍ ଡାଉନ୍ ହେଇଯାଉଛି। କ'ଣ କରିବା?
ନାଇଁ, ସେମିତି କିଛି ନାହିଁ।
ଆପଣ ଆଣ୍ଠେଇ ପଡ଼ନ୍ତୁ।
ନା, ଆମେ ଆଣ୍ଠେଇ ପଡ଼ିବା କି କଷ୍ଟ ହଉଛି, କମରଟା ବହୁତ ବଥା ହଉଛୁ ଯାଇଥିଲି। ଓହୋ, ଆଜି ହଉଛୁ ଆମେ ଯେଉଁ କ୍ଷେତରେ ବିହନ ଲଗେଇକି ଆସୁ, ଆମେ ଆଜି ଯିବୁ। କ'ଣ ପାଇଁ ଆମେ ଖାଡ଼ି ମାରୁଛୁ? ଆମେ ଖାଡ଼ି ମାରୁ, ଆମେ ଖାଡ଼ି ମାରିକି ଆସୁ କ'ଣ ପାଇଁ? ଆମେ ଭଗବାନଙ୍କୁ ପ୍ରାର୍ଥନା କରୁ ଯେ ଆମ କ୍ଷେତରେ ଭଲ ଫସଲଟେ ହଉ, ଆଉ କ୍ଷେତରେ କୌଣସି ପୋକ କୀଟ ନ ଲାଗୁ, ଆମ ଫସଲ ନଷ୍ଟ ନ ହଉ। ସେଥିପାଇଁ ବି ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁ। ଆଉ ସେଥିପାଇଁ ଆମେ ବି ଯିବୁ। ଆମର କ୍ଷେତ ଗୋଟେ ତଳେ ଅଛି, ବହୁତ ବଡ଼ କ୍ଷେତ, ଯେଉଁଠି ବହୁତ କିଛି ଲାଗିଛି, ତାର ହିସାବ ନାହିଁ। ସେ କ୍ଷେତଟା ଆମର ନୁହଁ, ଆମ ଘର ମାଲିକର। ଆମେ ତାଙ୍କ କ୍ଷେତରେ ଯିବୁ। ଆମର ଏଇ ଯେଉଁ ନୂଆ ନୂଆ ଖାଡ଼ି ନୁହଁ କି, ଏଇ ଯେଉଁ ଖାଡ଼ିଟା, ଏଇ ଖାଡ଼ିଟା ମାରିଦେଇକି ଆସିବୁ। ଆସୁନ ଯିବା, ଆସ ଆସ ଆସ।
ହଉ ଚାଲ। ତାଙ୍କର ଇଚ୍ଛା କି ସିଏ ଆଜି ଖାଡ଼ି ମାରିବେ, କାହିଁକିନା ଗାଁରେ ତ ଆଜି ଖାଡ଼ି ପୋତିବା ପାଇଁ ସମସ୍ତେ ବିଲକୁ ଯାଆନ୍ତି। ତ ସିଏ ବି ଇଏ ବି ଆମର ସବୁ କାମ ଜାଣିଛନ୍ତି। ଇଏ ଯେବେ ବି ଘରେ ରୁହନ୍ତି, ଇଏ ଆମର ବିଲକୁ ବି ଯାଆନ୍ତି, ଧାନ ବି ପୋତିବା ପାଇଁ ଯାଆନ୍ତି, କାଟିବା ପାଇଁ, ବୋହିକି ବି ନିଜେ ଆଣନ୍ତି। ସେ ସବୁ ସବୁ କାମ କରିଛନ୍ତି। ତ ଆଜି ତାଙ୍କୁ ମନ ହେଉଛି ଯଦି ସେ ଖାଡ଼ି ମାରିବା ପାଇଁ ଯିବେ କହୁଛନ୍ତି। ଚାଲ, ସେ ଖାଡ଼ି ମାରିବା, ଦେଖିବା, ଏନ୍ଜୟ କରିବା।
ଆସ, ଆସ, ଜଲ୍ଦି, ଜଲ୍ଦି ଆସ, ଜଲ୍ଦି ଜଲ୍ଦି ଆସ, ଜଲ୍ଦି ଜଲ୍ଦି, ସରିଗଲା ସରିଗଲା, ଆସ।
ଚାଲିଲୁ। ଦେଖ, ସିଏ ବି ଖାଲି ପାଦରେ ଆସିଛନ୍ତି, କାହିଁକିନା ଖାଡ଼ି ମାରିବା ପାଇଁ ଲୋକ ଖାଲି ପାଦରେ ଯାଆନ୍ତି।
ଦେଖନ୍ତୁ, ଆମର ଏଇଟା ହେଲା ସବୁଠୁ ବଡ଼ କ୍ଷେତ। ଏଇଟା ହେଲା ଆମ ଘର ମାଲିକର ସବୁଠୁ ବଡ଼ କ୍ଷେତ। ଆଉ ଆହୁରି ୟାଠୁ ବି ବଡ଼ କ୍ଷେତ ତଳେ ଅଛି। ହେଲେ ଆମେ ତଳକୁ ଯିବାନି, ଆମେ ଏଇଠି କ୍ଷେତଟାକୁ ମାରିଦେବୁ।
ହରିବୋଲ ପକେଇବା ଜୋର ସେ ଗୋଟେ। ହରିବୋଲ ଶୁଭିଲାନି।
ନା, ହରିବୋଲ ଆମେ ଦବୁନି, ଆମେ ଟିକେ ମୁଣ୍ଡିଆଟେ ମାରିବୁ, ବଡ଼ଟେ ମୁଣ୍ଡିଆଟେ ମାରିବୁ।
ହରି ହରି ବୋଲ। ବାବରେ, ସତରେ ମୁଣ୍ଡିଆ ବି ମାରିଥିଲା ସିଏ।
ଆମ କ୍ଷେତଟା କେମିତି ଲାଗିଲା ଜଣେଇବେ ହେଲା। ଯଦି ଆମ ବ୍ଲଗ୍ରେ ଆପଣ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଘଣ୍ଟି ଏଇଟାକୁ ଭଲକି ଦବାନ୍ତୁ, ଦେଲେ ଆମର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ, ଆଉ ଆପଣଙ୍କୁ ଆମେ ଏମିତି ଏଣ୍ଟରଟେନମେଣ୍ଟ କରୁଥାଉ।
ଏମିତି ନୂଆ ନୂଆ ତୁମେ
ଏକ ପାଗଳ ଭୋର ପରିଚୟ ମତେ ମାଗନା।
ଖାଡ଼ିମାରା ସଂକ୍ରାନ୍ତି ସ୍ପେଶାଲ ହେଉଛି ଆମର ସାଲେଡ, କୋବି ତରକାରୀ, ବାଇଗଣ ଭଜା, ଆଉ ଇଏ ହେଲା ଅରୁଆ ଭାତ। ଯେହେତୁ ଆଜି ସଂକ୍ରାନ୍ତି ନା, ତ ସେଥିପାଇଁ ଆମେ ପୁରା ଆଜି ଦେଶୀ ଅରୁଆ ଚାଉଳ ଭାତ ଖାଉଛେ। ଆଉ ଗେଷ୍ଟ ହେଇକି ଆମର ଆସିଛନ୍ତି ଆଜି ଜୟଶ୍ରୀ।
ଓଡ଼ିଶାରୁ ଆସିଛନ୍ତି ପୁରା।
ଓଡ଼ିଶାରୁ ଆସିଛନ୍ତି, ମାନେ ଶ୍ୱଶୁର ଘରକୁ ଯାଇପାରିଲେନି ତ ଆମ ଘରକୁ ପଳେଇ ଆସିଛନ୍ତି। ଆଉ ଇଏ ତ ଆମର ଡ୍ୟୁଟି ପଳେଇଲେ, କାହିଁକିନା ତାଙ୍କର ଆଜି 11ଟାରେ ଡ୍ୟୁଟି ଥିଲା, ତ ପଳେଇଲେ। ତାଙ୍କୁ ମିସ୍ କରୁଛନ୍ତି ସମସ୍ତେ। ଆଉ ଜୟଶ୍ରୀ ମ୍ୟାଡ଼ାମ୍ ଫଟୋ କ୍ଲିକ୍ କରୁଛନ୍ତି। ହଉ ଚାଲ, ଆମେ ଖାଇ ନେବା। ଆଜା ବାବୁ, ଆଜା ଆଜା ବାବୁ। ହ୍ୟାପି ଖାଡ଼ିମାରା ସଂକ୍ରାନ୍ତି ବାବୁ। ଭାବି ଭାବି, ଓ ଲାଟ୍ରିନ୍ କରେଗା ବାବୁ। ହଉ, ବେଶୀ କଥାବାର୍ତ୍ତା କହିବାନି, ଚାଲ ଖାଇ ନେବା।
ଖାଇନେବା, ତାପରେ ଆଗେ ଭୋଜନ, ତାପରେ ଶୟନ, ତାପରେ ଉତ୍ଥାନ, କଥା ହୟନ।
ତାପରେ ମାନେ ଖାଡ଼ି ମାରନ୍ତିନି ସକାଳ ଟାଇମ୍ରେ। ଜୟଶ୍ରୀ ମ୍ୟାଡ଼ାମ୍ ସନ୍ଧ୍ୟାରେ ଯିବେ ଖାଡ଼ି ପୋତିବା ପାଇଁ। ଇଏ ହେଲା ଠିକ୍ ଚାଷୀ ଘର ବୋହୂ ଆମର, ଠିକ୍ ତ?
ଦିନରେ ଶାଶୁ ଘର କାମ କରିବାକୁ ପଡ଼ିବ ନା, ସନ୍ଧ୍ୟାରେ ଟିକେ ଟାଇମ୍ ମିଳୁଛି, ସନ୍ଧ୍ୟାରେ ଖାଇବା।
ଆଉ କଥା କହିବାନି, ଖାଇନେବା। ଗେଷ୍ଟମାନଙ୍କୁ ଡାକିକି ଯଦି ଆମେ ଏମିତି କଥା କହିବା, ତାଙ୍କୁ ଖାଇବା କେତେବେଳେ ଦେବା? ଭାଇ ଆମର ଖାଇକିନା ଡ୍ୟୁଟି ପଳେଇଲେନି। ତ ଏବେ ବି ଟାଇମ୍ ଆସିକି ହେଇଗଲାଣି 4:30। ଆଉ ଖାଇସାରିକି ମ୍ୟାଡ଼ାମ୍ ଏଇଠି ହେଇ ବସିଛନ୍ତି, ମାନେ ରିଲ୍ସ ବନାଉଛନ୍ତି। ଆଉ ମୁଁ ବି
ମୁଁ ବି ଏଇଠି ରିଲ୍ସ ବନଉଥିଲେ।
ମୁଁ ବି ଏଇଠି ରିଲ୍ସ ବନାଉଥିଲି। ତାପରେ ଏଇଠି ବସିଯାଇଛି ଟିକେ। ଚାଲ ଟିକେ ତଳ ଆଡ଼କୁ ବୁଲାବୁଲି କରିବା ପାଇଁ ଯିବା। ନା ଖାଡ଼ି ମାରିବା ପାଇଁ ଯାଉଥିଲ?
ଯିବା ଯିବା।
ଆମ ଖାଡ଼ି ନାଇଁ, ଶୁଖିଗଲାଣି।
ଯିବା, ଖାଡ଼ି ମାରି ଯିବା।
ଯିବା ନା?
ଖାଡ଼ି ମାରି ଯିବା, ସନ୍ଧ୍ୟା ହଉ ଟିକେ ଭଲ।
ହଁ, ଲୋକ ସନ୍ଧ୍ୟାରେ ଖାଡ଼ି ଆଣି ଏଇ ମାନେ କେହି ଚାଷୀ ମାନେ ଜାଣିନାହାନ୍ତି ଖାଡ଼ି କେତେବେଳେ ମାରାଯାଏ। ଚାଷୀର ବହୁତ ଠିକ୍ ଜାଣିଛି ଖାଡ଼ି କେତେବେଳେ ମାରାଯାଏ। ଖାଡ଼ିଟା ସନ୍ଧ୍ୟାରେ ମାରାଯାଏ, ଠିକ୍ ନା? ତମକୁ ଖାଲି ଠେଙ୍ଗା ଧରିକି ମାଡ଼ ଭାବୁଛୁ।
ମାର ତମେ।
ମାର ତମେ। ସେ ଉଠି ସାରିଲେ ନା କରିବେ କ'ଣ? ଆସିକି ରିଲ୍ସ ବନାଉଛନ୍ତି। ମୁଁ ବନେଇ ନାହିଁ, ମୋ ଆଇଡ଼ି ଯାଇକି ଦେଖିପାରିବେ। ମୁଁ ରିଲ୍ସ ବନେଇ ନାହିଁ। ମୁଁ ଏଠି ବସିଥିଲି ତ ମୁଁ କହିଲି ଟିକେ ଭିଡ଼ିଓ ବନେଇଦେବା। ଆଉ ମନ ହେଇଗଲା, ଟିକେ ଭିଡ଼ିଓ ବନେଇଦେଲି। ଆଉ ଆପଣମାନେ ତ ଆମ ଭିଡ଼ିଓକୁ ପସନ୍ଦ କରୁନାହାନ୍ତି।
ବନଉଥିଲେ।
କି ଗୋଟେ କଥା କହିବି ଆଜି, କିଏ କବି ରାନ୍ଧୁ ରାନ୍ଧୁ ଭିଡ଼ିଓ ପୁରା କମ୍ପ୍ଲିଟ୍ କରିଦେଉଛି, ତାର ଭିଡ଼ିଓ ପୁରା ଭାଇରାଲ୍। ଆମେ କିନ୍ତୁ ଏତେ କିଛି କରୁଛୁ, ଆମେ କିନ୍ତୁ ଭାଇରାଲ୍ ହେଇପାରୁନୁ। କ'ଣ ପାଇଁ? ଆମେ ଆପଣଙ୍କ ଉପରେ କେସ୍ କରିବୁ, କେସ୍, କେସ୍, କେସ୍। କ'ଣ ପାଇଁ ଆପଣ ଆମକୁ ସପୋର୍ଟ କରୁନାହାନ୍ତି, ତାଙ୍କୁ ସପୋର୍ଟ କରୁଛନ୍ତି? କି ଚୁଲିଟା ବାଇଗଣ ପୋଡ଼ିକି ଭିଡ଼ିଓ ପୋଷ୍ଟ କରିଦେଉଛି ୟୁଟ୍ୟୁବରେ, ସିଏ ହେଇଯାଉଛି ରାତାରାତି ଷ୍ଟାର୍। ଆମେ ଯାହା ବି କଲାକୁ ହେଇଯାଉଛୁ ତଳେ। ନାଇଁ, ମୁଁ ଏମିତି ଗୋଟେ କମେଡ଼ି କଲି।
ତମ ବାଇଗଣକୁ ଚୁଲିକୁ ବାଇଗଣରେ ପୋଡ଼ି ଦିଅ, ଦେନ ଭାଇରାଲ ହବ।
ଯିଏ ଭାଇରାଲ୍ ହେଉଛି ହଉ, ଯିଏ ଠିକ୍ ଅଛି। ଆପଣ ଏତେ ବଡ଼ କଥା କହିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ହଉ ହେଲା, ତଳ ଆଡ଼କୁ ଗଲେ ଟିକେ ଯିବା ତଳକୁ।
ଯିବା ଯଦି ଦେଖେଇବା, ନ ଯିବା ଯଦି ଦେଖେଇବା।
ମୁଁ ରାସ୍ତାଟାକୁ ମୋ ନିଜର ଭାବିକି ବସି ଯାଇଛି ଏଠି।
ଆରେ, ତୁମେ ପାଣି ବି ଏଇଠି ଦେଇଥିଲ କି?
ନାଇଁ ତ, ଏଠି କପଡ଼ାରେ ଯେଉଁ ପାଣି, ମୁଁ ଖାଡ଼ି ମାରିଥିଲି, ଖାଡ଼ି ମୂଳରେ ପାଣି ରହିଛି। ଆଉ ଜଣେ କହୁଛି ତୁମ ମୁହଁକୁ ଟିକେ ଏତିକ ଟିକେ ଲାଜ ଅଛି, ଏତିକ ଟିକେ ଲାଜ।
ନାହିଁ ପୁରା।
ସେଠି ସେ ଯେଉଁ କପଡ଼ା ଶୁଖେଇଛନ୍ତି ନା ପାଣି। ମ୍ୟାଡ଼ାମ୍ କହିଲେ ଚାଲ, ମୁଁ ତମ ଘରକୁ ଯାଇଥିଲି, ତୁମେ ଆମ ଘରକୁ ଚାଲ। ତ ମୋତେ ଡାକିକି ଆଣିଛନ୍ତି। ପାନ, ଯେଉଁମାନେ ପାନ ଖାଇବେ ପଳେଇ ସେଠି ଫ୍ରିରେ ପାନପତ୍ର ଛିଣ୍ଡେଇବ, ଖାଇବ। ମୁଁ ସେଇଦିନ ନା ଏଇ ପାନପତ୍ର ଛିଣ୍ଡେଇକି ଟିକେ ପାଟିରେ ପୁରେଇଥିଲି, ମୋ ପାଟି ପୁରା ସିଝି ଯାଇଥିଲା, ମୁଁ କିଛି ଖାଇପାରିନଥିଲି, ଖାଲି ଗାଳି ଖାଇଥିଲି। ଜୟଶ୍ରୀ ମ୍ୟାଡ଼ାମଙ୍କ ଘରକୁ ମୁଁ ଆସିଗଲି। ତାଙ୍କ ଘର ସିଢ଼ି ଯିଏ ଚଢ଼ିବ ସିଏ ମରିଯିବ। ଜୟଶ୍ରୀ ଆସିକି ତାଙ୍କ ଘର କାମରେ ଲାଗିଗଲେ। ସବୁ ଫିଙ୍ଗି ଫୁଙ୍ଗା ଦେଇକି ସକାଳଠୁ ଯାଇଥିଲେ ନା, ତ ଆସିକି କାମରେ ଲାଗିଗଲେ। ହେଇ, କାମ କର ଜଲ୍ଦି ଜଲ୍ଦି, ଫ୍ୟାନ୍ ଟିକେ ଗରମ ହେଉଛି। ଗରମ ହେଉଛି। ବନ୍ଧୁବାସ ଯଦି ଆଣିଛ, ଭଲ କି ଚର୍ଚ୍ଚା କର।
ମୋତେ ଡାକି ଆଣିଲେ ଗେଷ୍ଟ କରିକି ଦେଇକି ମୋତେ କହିଲେ ଚକୁଳି ବନାଅ। ଚକୁଳିଟା ମାନେ ତା ପିଠା ଆଳୁଟାକୁ ସେ ପୁରା ମୋଟା କରି ପକେଇଥିଲେ। ମୁଁ ତାକୁ ଆସିକି ପତଳା କଲି। ଆଉ ଟିକେ ଖଟା ହେଇଯାଇଥିଲା। ଖଟା କ'ଣ କରିବା, ସେଥିରେ ହାଲକା ଟିକେ ଚିନି ଦେଇଦେଇଛି, ଲୁଣ ଦେଇଦେଇଛି, ବାସ୍। ଆଉ ଏବେ ୟାକୁ ବନେଇବା ତ ସଂକ୍ରାନ୍ତି ଉପଲକ୍ଷେ ଚକୁଳି ପିଠା।
ହଉ ଆଉ।
ଟାଇଟେଲ୍ ସଙ୍ଗ ହେଲା ଚକୁଳି ପିଠା।
ଚକୁଳି ପିଠା, ଚକୁଳି ପିଠା, ଚକୁଳି।
ଆଉ ଇଏ ମୋତେ ଏମିତି ହୁକୁମ ଦଉଛନ୍ତି ଯେମିତି ଦିନେ ବି ମୋ ଶାଶୁ ମା ମୋତେ ହୁକୁମ ଦେଇନଥିବେ। ଏଇ।
କର, ଜଲ୍ଦି କର, କରିବାକୁ ପଡ଼ିବ, ମାଡ଼ ହବ ନହେଲେ।
ଓକେ।
ଏଠି ତମ ହଜବେଣ୍ଡ ବି ନାହାନ୍ତି, ଡ୍ୟୁଟିରେ ଅଛନ୍ତି। ହଉ ତାହେଲେ ଆଉ।
ଭିଡ଼ିଓ ଭଲ ଅଛି ନା?